ସେପଟେ ଆସନ୍ତା 15 ତାରିଖରେ ଟ୍ରାକ୍କୁ ଓହ୍ଲାଇବେ ଅନ୍ୟତମ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। ରିଓ ଅଲିମ୍ପିକ୍ସର 200 ମିଟର ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ ଶ୍ରାବଣୀ। ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଚେଷ୍ଟା କରିବେ ବୋଲି ଶ୍ରାବଣୀ ରିଓରୁ ଓଟିଭିକୁ କହିଛନ୍ତି। ଶ୍ରାବଣୀଙ୍କୁ ଭେଟିଥିଲେ ଜର୍ଣ୍ଣାଲିଷ୍ଟ ତପନ କୁମାର ମହାନ୍ତ।
ଓପନିଂ ସେରେମନିରେ ପୁରା ଇଣ୍ଡିଆରୁ ଟିମ୍ରେ ଆମେ ରିପ୍ରେଜେଣ୍ଟ କରିଥିଲୁ। ତ ଯେତେବେଳେ ଇଣ୍ଡିଆ ଟିମ୍କୁ ସେମାନେ ଆନାଉନ୍ସ କଲେ, ତ ସେଟା ଶୁଣିକି ନିଜକୁ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା ଏବଂ ସେଇଟା ହେଉଛି ଗୋଟେ ଲାଇଫ୍ର ବଡ଼ ଏକ୍ସପିରିଏନ୍ସ ଥିଲା। ତ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଓପନିଂ ସେରେମନିଟାକୁ ମୁଁ ଏନ୍ଜୟ କରିଥିଲି। କେମିତି ଅଲିମ୍ପିକ୍ସ ଭିଲେଜ୍ ଥିବ, କେମିତି କମ୍ପିଟିସନ୍, କେମିତି ନ୍ୟୁ ମୋର ଯେଉଁ କମ୍ପିଟିଟର୍ ମାନେ, ଯେଉଁମାନେ ଷ୍ଟାର୍ ଆଥଲିଟ୍ ମାନେ, ସେମାନଙ୍କ ସହିତ କମ୍ପିଟିସନ୍ କରିବି, ତ ସେଇଟା ନେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ସାଲିଆନା ଫ୍ରେସର ପ୍ରାଇସ୍ ଏବଂ ବୋଲ୍ଟ ଏମାନଙ୍କ ସହିତ ଦେଖା କଲି, ସେମାନଙ୍କ ସହିତ କଥା ହେଲି, ସେମାନଙ୍କ ସହିତ କଥା ହେବାକୁ ବହୁତ ମୋଟିଭେଟ୍ ମଧ୍ୟ ହେଲି। ତ it is great experience and great feelings. ବହୁତ ଖୁସି ଲାଗୁଛି ଏବଂ ମୁଁ ଏଇଠି ଆସିକି ମୋର ପର୍ସନାଲ୍ ଇଭେଣ୍ଟରେ ମୁଁ ଭଲ କରିବା ପାଇଁ ଭାବୁଛି।